ଜୟପୁରଠାରେ ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର ଚାଲିଥିବାର ଦେଖିବାକୁ ମିଳିଛି। ଆଜକୁ 6 ଦିନ ହେବ ଏହି ଆନ୍ଦୋଳନ ଚାଲିଛି। ସରକାର ଯେତେଦିନ ପର୍ଯ୍ୟନ୍ତ ଦାବିଗୁଡ଼ିକ ନ ଶୁଣନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଭାପତି ରଜନୀକାନ୍ତ ମିଶ୍ର କହିଛନ୍ତି।
ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ଯେଉଁ 44 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା, ସେଇ ବାବଦରେ ଆଜି ଆମେ ପଞ୍ଚମ ଦିନ ଆମର ଧାରଣା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯୋଗୁଁ, ଯେହେତୁ ସାଇକ୍ଲୋନ୍ ଗୋଟେ ଆସିଥିଲା, ଗୋଟେ ସାରା ରାଜ୍ୟରେ ଗୋଟେ ବିପର୍ଯ୍ୟୟ ଆସିଥିଲା, ତାକୁ ଆଖି ଆଗରେ ରଖି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସଂଘ ନିଷ୍ପତ୍ତି କ୍ରମେ ଆମେ ଗୋଟେ ଦିନ ନିଜ ସ୍ୱଇଚ୍ଛାରେ କାର୍ଯ୍ୟରେ ଯୋଗଦାନ ଦେଇଥିଲେ ମଧ୍ୟ ଆଜିଠାରୁ ପୁନର୍ବାର ସରକାର ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ନ ଶୁଣିଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି।
8 ମାସ ହେଲା ଅଚଳ ହୋଇ ପଡ଼ିଛି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବୁଣି ବ୍ଲକ ବଡ଼ଛାପଲ ପଞ୍ଚାୟତରେ। ବଡ଼ଛାପଲ, ବାବରିକାନି ଓ ଗିନାହଜା ଗାଁକୁ ପାନୀୟ ଜଳ ଯୋଗାଇବା ମହତ ଲକ୍ଷ୍ୟରେ ଆଜକୁ 5 ବର୍ଷ ପୂର୍ବରୁ ବଡ଼ଛାପଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଗ୍ରାମ୍ୟ ଯୋଗାଣ ଓ ପରିମଳ ମିଶନ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଗତ 8 ମାସ ହେଲା ପ୍ରକଳ୍ପଟି ସମ୍ପୂର୍ଣ୍ଣ ଅଚଳ ହୋଇ ପରିତ୍ୟକ୍ତ ଭାବେ ପଡ଼ି ରହିଛି। ଗାଁରେ ଥିବା ନଳକୂପରୁ ପିଇବା ଉପଯୋଗୀ ପାଣି ବାହାରୁ ନଥିବାରୁ ଦୂଷିତ ପାଣି ପିଇ ଲୋକେ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଏନେଇ ଗ୍ରାମବାସୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଠି ଯେଉଁ ଆମର ପାଣି ସୁବିଧା ଯେଉଁ ହେଇଛି ଆଜ୍ଞା, 8 ମାସ ହେଲା ନା ବନ୍ଦ ହେଇକିରି ରହିଛି। ଆଉ ତାପରେ ଆମେ ନଳକୂଅ ପାଣି ପିଇ ପିଇ ସମସ୍ତେ ରୋଗ ବେମାରରେ ପଡ଼ୁଛୁ। ମାସକୁ 4 ଥର 5 ଥର ମେଡ଼ିକାଲ ଦୌଡ଼ୁଛୁ। କାହାରି ସ୍ୱାସ୍ଥ୍ୟ ଠିକ୍ ନାହିଁ। ଆଉ ଏଠି ସରପଞ୍ଚ, VLW, ବିଡ଼ିଓକୁ ବି କୁହାହେଇଥିଲା, କେହି ୟାର ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ଏଇଟା ଆମର ପାନୀୟ ଜଳ ପ୍ରକଳ୍ପଟା ଆମର ଗିନାହଜା, ବାବୁରିକାନି, ବଡ଼ଛାପଲରେ ଚାଲୁଥିଲା, କିନ୍ତୁ ଆଉ ଚାଲୁନି। ଏଟା ମାସକୁ 15 ଦିନ ପଡ଼ିଲା, ଆଉ 15 ଦିନ ନାହିଁ। ଏଇଟା ତ 8 ମାସ କେତେ ହେଇଗଲାଣି। ଆଉ ରିପେୟାରିଂ ଲାଗି ଆସିଥିଲା ବି ପଇସା, ଆଉ ଖର୍ଚ୍ଚା ହେଇଯିବି ଲକ୍ଷେ ଲକ୍ଷେ ଟଙ୍କା। ଆଉ ପାଣି ଟୋଟାଲି ପଡ଼ୁନାହିଁ। ଖାଲି ଦିନେ ପଡ଼ୁଥିଲା, ଆଉ ପଡ଼ବାର ନାହିଁ ପାଣି।
କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତର ବେଣାଖମାର ପ୍ରୋଜେକ୍ଟ ରୋଡଠାରୁ ହାଡ଼ଶିଲ ଗ୍ରାମକୁ ଯାଉଥିବା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମ ଚାଲୁଛି। ହେଲେ ଠିକାଦାର ଓ ଆରଡି ବିଭାଗୀୟ ଅଧିକାରୀ ବାବୁମାନଙ୍କ ଅବହେଳା ମନୋଭାବ ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ୁଛି। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନେ ମଧ୍ୟ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଦିନରେ ରାସ୍ତା ଉପରେ କାଦୁଅ ଭର୍ତ୍ତି ଥିବାରୁ କୌଣସି ଆମ୍ବୁଲାନ୍ସ କି ଗାଡ଼ି ମଟର ଯାତାୟାତ କରିପାରୁନି, ଯାହାଫଳରେ ଖମାରପଦର, ହାଡ଼ଶିଲ, ଦୁରେଶପଦର, ମୁଣ୍ଡିଘାଟି ସହିତ 7ଟି ଗ୍ରାମର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଯଥାଶୀଘ୍ର ରାସ୍ତା ତିଆରି କରାନଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କି ମେଡ଼ିକାଲ ଯଦି ଯିବାର ଅଛି, ଆମ୍ବୁଲାନ୍ସ ନାଇଁ ଆସବାର୍। ଆମ୍ବୁଲାନ୍ସ ଲାଗି ଆମେ 7 କିଲୋମିଟର ବୋଇ ଆନବାକୁ ପଡ଼ୁଛେ, ଖଟିଆନେ ବୋଇ ଆନିକରି ନେବାକୁ ପଡ଼ୁଛେ। ଏହାର ବାବଦରେ ଠିକାଦାରକେ ବି କହିଲୁ ନା, ସେ ଏନେ ଯେ ରହୁଥିଲେ ପଣ୍ଡା ବାବୁ ଜେଇ, ତାଙ୍କେ ବାରମ୍ବାର କହିଲୁ ଯେ ବର୍ଷା ପୂର୍ବରୁ ଆଜ୍ଞା ମେଟାଲ ସାରିଦେବୁ ବୋଲିକରି, କିନ୍ତୁ ମେଟାଲ କରିବା ତ ଦୂରର କଥା, ଅବସ୍ଥା କରିଦେଇକି ଛାଡ଼ି ଦେଇକି ପଳେଇଲେ।
ଲୋକମାନେ କାଣା ଅସୁବିଧା ହଉଛେ ବୋଲେ ଆଜ୍ଞା, ଆମର ହେ ଚାରିଟା ଗାଁନେ ଆମର ଖରଟାପାସ, ହାଟସିଲ୍ ଆର୍ ମୁଣ୍ଡିଘାଟି, ଖମାରପଦର, ଇଆଡ଼େ ଭିତର ଭିତର ଗାଁ ମାନେ ଆସି, ସେମାନେ ମା ମାନେ ଆସି ନାଇଁ ପାରୁଛନ୍ କି ବାପା ମାନେ ବି ଆସି ନାଇଁ ପାରୁଛନ୍ କି ଆମର ପଞ୍ଚାୟତ ନେ ଚାଉଲ ଗୋଲ ବି ଆଣି ଆସିବାକେ ଅସୁବିଧା, ବୁଢ଼ୀ ସୁଢ଼ୀ ମାନେ ତ ଭତ୍ତା ପାଇବା ଲାଗି ବି ଅସୁବିଧା।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲା ମହିଳା ସଂଗଠନର ସଭାପତି ତଥା ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଅନୁମୋଦନ କ୍ରମେ ବିଜୁ ଜନତା ଦଳର ମହିଳା ସଂଗଠନର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଶନିବାର ଦିନ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲୋଇସିଂହା ବ୍ଲକ ସଭାପତି ସୁଶାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ନିହାର ରଞ୍ଜନ ବେହେରା ଯୋଗ ଦେଇଥିଲେ।
ଆଜି ଆମ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଆମେ 8 ଜଣ ମହିଳାଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଇପାରିଛୁ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଥିଲା। ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ ଆମର ଯେନ୍ ଜିଲ୍ଲା ମହିଳା ସଭାପତି ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ଅନୁମୋଦନ କ୍ରମେ ସମସ୍ତେ ନିଯୁକ୍ତି ପାଇଛନ୍। ତିନିଟା ବ୍ଲକରେ ତିନିଟା ସଭାପତି, ଆମର ଜିଲ୍ଲା କମିଟିରେ ଆମେ 5 ଜଣକେ ସ୍ଥାନ ଦେଇପାରିଛୁ ଏବଂ ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ ସଭାପତି ପାଇପାରିଛୁ। ତାଙ୍କର ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ତାଙ୍କର ଲାଗି ସମ୍ବର୍ଦ୍ଧନା ସଭା ଏବଂ ସ୍ୱାଗତ ସଭା ରଖିଥିଲୁ।
ମୁଇଁ ଘରୁ ଘର ବିଜୁ ଜନତା ଦଳର ଯୋଜନା ଯେନ୍ଟାକି ଘରୁ ଘର ମୁଇଁ ପହଞ୍ଚାବା ଲାଗି ଚାହୁଁଛେ। ମୋ ଲୋଇସିଂହା ବ୍ଲକର ଯେତ୍କି ବି ମୁଇଁ କରିପାରମି, ସେତିକି ମୁଇଁ ବହୁତ ଆଗକେ ଯିବା ଲାଗି ସମସ୍ତଙ୍କୁ ମୁଇଁ କହିବା ଲାଗି ଚାହୁଁଛେ ଯେ ମା' ମାନେ ସବୁବେଲେ ମୋର୍ ପଛରେ ରହିବାର କଥା ଏବଂ ଯେନ୍ ଆଡ଼େ ମୁଇଁ ଯିମି, ଯେନ୍ନିକି ବି ଯିମି, ଲୋଇସିଂହା ବ୍ଲକର ସବୁ କଥାବାର୍ତ୍ତା ସେମାନେ ବୁଝିକରି ଆଗକେ ନେବେ। ଆଉ ଆଗେ ଆମେ ଏହି ବିଜୁ ଜନତା ଦଳକୁ ବହୁତ ଆଗକେ ପହଞ୍ଚାବା ଲାଗି ଚାହୁଁଛୁ ଏବଂ ଆଗେ ଆମର ଯୋଜନା ଅଛେ ଯେନ୍ଟାକି ଆମେ ସବୁ କିଛି ଆଗକେ ଭଲ ଏକା କର୍ମୁ, ମୋର୍ ବିଶ୍ୱାସ।
ବୁଗୁଡ଼ା ଥାନା ଅନ୍ତର୍ଗତ ବାଲିପଦର ଫାଣ୍ଡି ଅଧିକାରୀ ଭଗବାନ ପୂଜାରୀଙ୍କ ବଦଳି ଦାବି ନେଇ ବାଲିପଦର ସ୍ଥାନୀୟ ଉନ୍ନୟନ ପରିଷଦ, ବଣିକ ସଂଘ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ କରିବା ସହିତ ତିନିଛକିଆଠାରେ ରାସ୍ତାରୋକ କରାଯାଇଥିଲା। ଖବର ପାଇ ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ, ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବୁଗୁଡ଼ା ଥାନା ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏନେଇ ଏକ ଅଭିଯୋଗ ପତ୍ର ମଧ୍ୟ ପୋଲିସ ପ୍ରଶାସନକୁ ଆନ୍ଦୋଳନକାରୀମାନେ ଦେଇଥିଲେ। ଗଣେଶ ଭସାଣି ସମୟରେ ଅଘଟଣ। ଆଜି ସନ୍ଧ୍ୟାରେ ଟିଟିଲାଗଡ଼ ଆଦିବାସୀ ପଡ଼ାର ଯୁବକମାନେ ଗଣେଶ ବିସର୍ଜନ ଭସାଣି କରୁଥିବା ସମୟରେ କୌଣସି କାରଣରୁ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଏହି ଗଣ୍ଡଗୋଳରେ ଜଣଙ୍କର ଛୁରାମାଡ଼ରେ ଜଣେ ଯୁବକ ବଳରାମ ହାତୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ଜଣକ ହେଲେ ରୋହିତ ବାଗ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।